ନବଜାତକୁ ଛାଡ଼ି ଆରପାରିରେ ମା। ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ପ୍ରସୂତି ମହିଳାଙ୍କ ଜୀବନ। ଡାକ୍ତରଙ୍କ ଅବହେଳା ପାଇଁ ପ୍ରସୂତି ମହିଳାଙ୍କ ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଏକ ଘରୋଇ ନର୍ସିଂହୋମ୍ରେ। ମୃତ ମହିଳା ଜଣକ ହେଲେ ସାଲେପୁର ଥାନା ଛାଣିପୁର ପଞ୍ଚାୟତ ରାମକୃଷ୍ଣପୁର ଗାଁର ପତିତ ପାବନ ନାୟକଙ୍କ ପତ୍ନୀ ନନ୍ଦିନୀ ସ୍ୱାଇଁ। ଗତକାଲି ସନ୍ଧ୍ୟାରେ ସାଲେପୁର ଘରୋଇ ନର୍ସିଂହୋମ୍ରେ ଡାକ୍ତର ନଥିବା ବେଳେ ନନ୍ଦିନୀ ନବଜାତ ଶିଶୁକୁ ଜନ୍ମ ଦେଇଥିଲେ। ଆଉ କିଛି ସମୟ ପରେ ମୃତ୍ୟୁବରଣ କରିଥିଲେ। ରୋଗୀ ମୃତ୍ୟୁକୁ ନେଇ ନର୍ସିଂହୋମ୍ରେ ଉତ୍ତେଜନା ଦେଖାଦେଇଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଓ ଭୁଲ ଇଞ୍ଜେକ୍ସନ ରୋଗୀର ଜୀବନ ନେଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚିକିତ୍ସା ଅବହେଳା ନେଇ ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପଟେ ନର୍ସିଂହୋମ୍ରେ କେହି ନଥିବା ବେଳେ ମୃତକଙ୍କ ପରିବାର ଲୋକେ ନର୍ସିଂହୋମ୍ର ଫାର୍ମାସିଷ୍ଟକୁ କହିବାରୁ ଫାର୍ମାସିଷ୍ଟ ଯାଇ ରୋଗୀକୁ ଗୁରୁତର ଅବସ୍ଥାରେ ଦେଖିଥିଲେ। ହେଲେ ସେତେବେଳକୁ ରୋଗୀର ଜୀବନ ଚାଲିଯାଇଥିଲା।
ଆଜି ଆମେ ଆଣିଥିଲୁ, କାଲି ଡେଲିଭରି ଥିଲା ଆର ଡେଲିଭରି ପାଇଁ ଆସିଥିଲୁ 8ଟା ବେଳେ। ଅପରେସନ୍ ବି ହେଲା, ଆମର ପୁଅ ହେଲା, ସବୁ ଠିକ୍ଠାକ୍ ଥିଲା। ତାପରେ ରାତିରେ କାଲି ଟିକେ ତାର ପେନ୍ ହେଉଥିଲା, ଛାତି ପେନ୍ ହେଉଥିଲା। ଡାକ୍ତରଙ୍କୁ ପଚାରିଲୁ, ସେଠି ବିଶ୍ୱାଳଙ୍କୁ ପଚାରିଲୁ, ନା କିଛି ବ୍ୟସ୍ତ ହେବାର ନାହିଁ, ସେଇଟା ସେମିତି ହୁଏ, ତୁମେ କିଛି ବ୍ୟସ୍ତ ହେବାର ନାହିଁ। ସେଟା ଆମେ ବସିଲୁ। ଯେତେବେଳେ ସକାଳୁ ବେଶୀ ଜୋର ପେନ୍ ହେଲା, ଜୋର ପେନ୍ ହେଲା, ବିଶ୍ୱାଳଙ୍କୁ ତାଙ୍କୁ ଡାକିଲି, ବିଶ୍ୱାଳକୁ ନଥିଲେ। ତାଙ୍କ ପୁଅ ଆସିଲେ, ଦେଖିଲେ, ସେଠୁ ଗୋଟେ ସାଲାଇନ୍ ଲାଗିଥିଲା, ତାକୁ ଖୋଲିକି ଆଉ ଗୋଟେ ଛୋଟ ସାଲାଇନ୍ ନେଲେ। ତାପରେ ବି କିଛି ହେଲାନି। ପୁଣି ସେଠୁ ଆଉ 2ଟା ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେବାର 10 ମିନିଟ୍ ଭିତରେ ସେ ଚାଲିଗଲା। ଭାବୁଛୁ ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି, ସେଇଥିପାଇଁ ଯାହାକି, ନହେଲେ ଡେଲିଭରି ପେସେଣ୍ଟ ଏମିତି ଇଏ ହେବା କଥା ନୁହଁ। ପ୍ରପର କେୟାର ମାନେ ମୁଁ ପଚାରିଲି ପ୍ରଥମେ ଡକ୍ଟର କି ବିଷୟ କହିଲେ ମୁଁ ନିଜେ ଡକ୍ଟର, ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ। କାଲି ପୁଅ ହେଲା ପରେ ତାର ଯେତେବେଳେ ପେନ୍ ହେଉଥିଲା, ମୁଁ ତାଙ୍କୁ ଯାଇ ପଚାରିଛି, ମୁଁ କହିଲି କେମିତି ପେନ୍ ହେଉଛି? ନା କିଛି ବ୍ୟସ୍ତ ହେବାର ନାହିଁ, ସେଟା ସେମିତି ହୁଏ, ସିଜରିଂ ହେଇଛି।
ଡକ୍ଟରର ପରିଚୟ ଦେଇଛନ୍ତି?
ହଁ, ନିଜେ ଡକ୍ଟର ପରିଚୟ ଦେଇଛନ୍ତି। ସେ କହିଲେ କିଛି ବ୍ୟସ୍ତ ହେବାର ନାହିଁ, ସେଟା ସେମିତି ହୁଏ।
ରାତି 4ଟା 45ରେ ଫୋନ୍ କରୁଛି ଶଳା ଯେ ନନ୍ଦିନୀର ନିଶ୍ୱାସ ନେବାକୁ କଷ୍ଟ ହେଉଛି। ସେଥିପାଇଁ ମୁଁ କହିଲି ଡକ୍ଟର ସହିତ କଥା ହୁଅ, ସେଠି ଅଛନ୍ତି ନା। ଡକ୍ଟର କତିକି ଗଲାବେଳକୁ ବିଶ୍ୱ ତାଙ୍କୁ କିଏ ଇନଚାର୍ଜ, ସେ କହୁଛନ୍ତି ମର୍ଣ୍ଣିଂ ୱାକ୍ କରିବାକୁ ଯାଇଛନ୍ତି, ଡକ୍ଟର ଆସିବେ 8ଟା ବେଳକୁ। ଇରେ, ଡକ୍ଟର 8ଟା ବେଳକୁ ଆସିବେ, ଏଠି କ'ଣ ନିଶ୍ୱାସ ନେବାକୁ? ସେଠୁ ଆସିକି ଏ ବେଡ଼୍ରେ ପହଞ୍ଚିଲା ବେଳକୁ ନନ୍ଦିନୀ ନାହିଁ। ଆପଣ କ'ଣ କୁହନ୍ତୁ, ଏଥିରେ କାହାର ଦୋଷ? ଏଠି ଦେଖ, ଡକ୍ଟର ଗୋଟେ 6 ଘଣ୍ଟା ଡେଲିଭରି ହେଇନି, ଡକ୍ଟର ନାହାନ୍ତି। ଏଇଟା ଡକ୍ଟର ଅବହେଳାରୁ ଏତିକ ହେଇଛି।
ତେବେ କ'ଣ ପାଇଁ ଗୁରୁତର ଅବସ୍ଥାରେ ରୋଗୀକୁ ଘରୋଇ ନର୍ସିଂହୋମ୍ରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରା ନଯାଇ ଶେଷ ପର୍ଯ୍ୟନ୍ତ ରଖାଯାଇଥିଲା, ଏନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଘରୋଇ ନର୍ସିଂହୋମ୍ରେ ସମସ୍ତ ସୁବିଧା ସୁଯୋଗ ନଥିବା ବେଳେ ରୋଗୀକୁ କ'ଣ ପାଇଁ ଘରୋଇ ନର୍ସିଂହୋମ୍ରେ ରଖାଯାଇଥିଲା, ଶୋଷଣ କରାଯାଉଥିଲା, ଏହାର ବିଧିବଦ୍ଧ ତଦନ୍ତ କରାଗଲେ ସମସ୍ତ ଘଟଣା ସାମ୍ନାକୁ ଆସିବା ସହ ସମ୍ପୃକ୍ତ ନର୍ସିଂହୋମ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ଦାବି ହୋଇଛି। ଏପଟେ ସାଲେପୁର ପୋଲିସ ନର୍ସିଂହୋମ୍ରେ ପହଞ୍ଚି ତଦନ୍ତ କରୁଥିବାର ସୂଚନା ମିଳିଛି।
ମୁଁ ହଠାତ୍ କହିଲା ନିଶ୍ୱାସ ନେଇପାରୁନି। କାଲି ରାତି 7:30, 7:38ରେ ଅପରେସନ୍ ହେଇଥିଲା। ରାତି ଯାକ ଭଲ ଥିଲା। ସକାଳୁ କହିଲେ ନିଶ୍ୱାସ ନେଇପାରୁନି, ଟିକେ କଷ୍ଟ ହେଉଛି। ମ୍ୟାଡ଼ାମକୁ ସେଠି ଡକେଇଲୁ ତ କହିଲେ ଦିଅ ତାଙ୍କୁ ନେବୁଲାଇଜର ଦିଅ। ନେବୁଲାଇଜର ଦେଲା, ଆସିଲେ ମ୍ୟାଡ଼ାମ୍, ଦେଖିଲେ, ଅକ୍ସିଜେନ୍ କହିଲେ ଦେବାକୁ, ଅକ୍ସିଜେନ୍ ଦେଲୁ। ସବୁ ଦେଲା ପରେ ବି ଅଧଘଣ୍ଟା ଭିତରେ ସେ ଏକ୍ସପାୟାର କରିଗଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ଡକେଇଲୁ, ଆସିକିରି ତ 15 ମିନିଟ୍ ଭିତରେ ପହଞ୍ଚିଲେ। ମୁଁ ମର୍ଣ୍ଣିଂ ୱାକ୍ ଆସିଥିଲି, ଦୌଡ଼ିକିରି ଆସିଲି, ପହଞ୍ଚିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମୁଁ 10 ମିନିଟ୍ ଭିତରେ ପହଞ୍ଚିଲି। ମୁଁ ଏଇଠି ଫୋନ୍ ପାଇଲି, ସାଙ୍ଗେ ସାଙ୍ଗେ ମୁଁ ଆସି ପହଞ୍ଚିଲି। ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ବି ଡକେଇଲୁ, ମ୍ୟାଡ଼ାମ୍ ଦେଖିଲେ, ଏଇଆ ହେଲା। ଯଦି ନାହାନ୍ତି ବୋଲି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଡକାଯାଏ, ଅଛନ୍ତି। ଆମେ ତ ତରଫରୁ ଆମେ ତ କିଛି ଅବହେଳା କରିନୁ, ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିଛୁ। ଆଉ ଏକ୍ସପାୟାର କରିଗଲେ, ଜଗି ହେଲାନି।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ଏବେ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ଶେଷ ପରେ ସତ କ'ଣ ସାମ୍ନାକୁ ଆସିବ। କଟକ ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।